ବଲାଙ୍ଗୀର ସ୍ଥାନୀୟ ଆର୍ଏନ୍ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସର ସ୍ଥିତ ସୁଟିଂ ରେଞ୍ଜରେ ଜିଲ୍ଲା ବନ୍ଧୁକ ଚାଳନା ସଂଘ ତରଫରୁ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରୀୟ ବନ୍ଧୁକ ଚାଳନା ଶିବିର ଉଦ୍ଘାଟିତ ହୋଇଯାଇଛି। ସଂଘର ସମ୍ପାଦକ ନିହାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି, ଜିଲ୍ଲା କ୍ରୀଡ଼ା ସଂସଦ କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ରାଇଫଲ ଆସୋସିଏସନ ସମ୍ପାଦକ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଥିଲେ। ଶିବିରର ଉଦ୍ଘାଟନୀ ଦିବସରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 200 ଜଣ ପ୍ରତିଯୋଗୀ ଯୋଗ ଦେଇଥିବା ସୂଚନା ଦିଆଯାଇଛି। ପାଟନାଗଡ଼ରୁ ପାଟନା ମିଶ୍ର।
ଆମେ ପ୍ରଥମ ଥର ଲାଗି ବଲାଙ୍ଗୀର ଜିଲ୍ଲାରେ ସୁଟିଂ କମ୍ପିଟିସନ୍ କ୍ୟାମ୍ପ ଦୁଇଟା କରବା ଲାଗି ଯାଉଛୁ। ଆଜି ଆମେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଆମର ଗୋଟେ ମଶାଲ ଯାତ୍ରା ଆରମ୍ଭ କରିକିରି ଆମେ ରେଞ୍ଜକେ ପହଞ୍ଚିଛୁ। ଏବେ ଆମର ରେଜିଷ୍ଟ୍ରେସନ୍ ଚାଲିଛି କାଉଣ୍ଟରରେ। ପାର୍ଟିସିପେଣ୍ଟ ମାନେ ଜିଲ୍ଲାର ସବୁଆଡ଼ୁ ଆସିକିରି ରେଜିଷ୍ଟ୍ରେସନ୍ କରୁଛନ୍। ସେମାନଙ୍କୁ ଆମେ ଆଜି ଆଉ କାଲି 2 ଦିନ, 4 ତାରିଖ ଆଉ 5 ତାରିଖ 2 ଦିନ ତାଙ୍କୁ ଆମେ ଥିଓରି ଆଉ ପ୍ରାକ୍ଟିକାଲ କ୍ଲାସ୍ କରିବୁ, ସେମାନଙ୍କୁ ଶିଖାବୁ। ତାରପରେ ଯେନ୍ମାନେ ପାର୍ଟିସିପେଣ୍ଟ ମାନେ ଥିଓରି ପ୍ରାକ୍ଟିକାଲ କରିବେ 2 ଦିନ, ସେମାନଙ୍କର ଭିତରେ ହିଁ ଆମେ ତାପରେ ଗୋଟେ କମ୍ପିଟିସନ୍ ରଖିବୁ, ଯେନ୍ଟାକି 7 ତାରିଖ ଆମର ଇଭିନିଂରେ କ୍ଲୋଜିଂ ଅଛି, କ୍ଲୋଜିଂ ସେରିମନି ଅଛି।